ବୃନ୍ଦାବନରେ ବିଧବା ଖେଳିଲେ ହୋଲି, କୃଷ୍ଣଙ୍କ ପ୍ରେମରେ ଭିଜି ଭକ୍ତିର ରଙ୍ଗ ଲଗାଇଲେ, ମୁକ୍ତିର ଅଭିର ବୋଳି ହେଲେ ପରସ୍ପରକୁ। ଏ ସମାଜରେ ବିଧବା ହୋଇ ବଞ୍ଚିବା ସହଜ ନୁହେଁ। ବିଧୁରା ଜୀବନ ବି ଅତିବାହିତ କରିବା ସରଳ କଥା ନୁହେଁ। ସମୟ ଥିବାବେଳେ ସ୍ୱାମୀଟି ମରିଗଲେ ତା ବିଧବା ପତ୍ନୀକୁ କେତେ ଯେ ଶୋଇବାକୁ ପଡ଼େ, କେତେ ସମସ୍ୟାର ସାମ୍ନା କରିବାକୁ ପଡ଼େ, ତାହା ସେମାନଙ୍କୁ ଭଲ ଭାବେ ଜଣା। ଯଦିଓ ଆଜି ବଦଳି ଯାଇଛି ସମୟ, ବିଧବା ହେବା ପରେ ପରେ ବି ନାରୀଟି ସଂଘର୍ଷ କରୁ ପଛେ ସ୍ୱାଭିମାନର ସହ ବଞ୍ଚୁଛି, ତ ପୁଣି କେଉଁଠି ବିଧବା ପରେ ବି ଦ୍ୱିତୀୟ ବିବାହର ସୁଯୋଗ ସୃଷ୍ଟି ହେଉଛି। କିନ୍ତୁ ଅନେକ ବିଧବା ଏବେ ବି ଅଛନ୍ତି, ଯେଉଁମାନେ ସ୍ୱାମୀଙ୍କ ମୃତ୍ୟୁ ପରେ ବୃନ୍ଦାବନ ଚାଲିଯାଉଛନ୍ତି। ସେଠାରେ ରହି ପ୍ରଭୁଙ୍କ ନାମ ଜପି ଜୀବନ ଅତିବାହିତ କରିବାକୁ ନିଷ୍ପତ୍ତି ନେଇଥାନ୍ତି। ବୃନ୍ଦାବନ, ଯେଉଁଠି ନିଜ ବାଲ୍ୟ ଅବସ୍ଥା ବିତାଇଥିଲେ ପ୍ରଭୁ ଶ୍ରୀକୃଷ୍ଣ, କାହିଁକି କାଳରୁ ବିଧବାମାନଙ୍କ ପାଇଁ ତାହା ଆଶ୍ରୟସ୍ଥଳୀ ପାଲଟିଛି। ସମାଜରୁ ଦୂରେଇ ଆସିଥିବା, ସମାଜରେ ଜଟିଳତାର ସହ ବଞ୍ଚୁଥିବା ଏହି ବିଧବାମାନେ ରଙ୍ଗର ପର୍ବ ପାଳିବାକୁ ସାହସ କରିପାରନ୍ତି ନାହିଁ। କାରଣ ଯେଉଁଠି ନିଜ ମଥାରେ ସିନ୍ଦୁର ଲିଭିଯାଇଛି, ଯେଉଁ ରଙ୍ଗ ହୋମକୁ ସାକ୍ଷୀ ରଖି ବିବାହ କରିବା ପରେ ଫିକା ପଡ଼ିଯାଇଛି, ସେଇ ଫିକା ଫିକା ଜୀବନରେ କାଳେ ପୁନଶ୍ଚ ରଙ୍ଗ ଭରିବା ବିଧବା ପାଇଁ ଟିକେ ସଙ୍କୋଚ ଏବଂ କାଠିକର କାମ ଅଟେ। ବିଧବାଟିଏ ହୋଲି ଖେଳିଲେ 12 ଲୋକ 12 କଥା କୁହନ୍ତି, କିନ୍ତୁ ବୃନ୍ଦାବନରେ ସେସବୁ ଲକ୍ଷ୍ମଣ ରେଖାକୁ ଲିଭାଇ ଦିଆଯାଇଛି। ଭଗବାନଙ୍କ ଦ୍ୱାରରେ ସମସ୍ତେ ସମାନ। ପ୍ରଭୁଙ୍କ ପାଖରେ ପ୍ରତିଟି ଜୀବନ ରଙ୍ଗମୟ ଅଟେ। ତେଣୁ ବିଧବାଙ୍କ ପାଇଁ ଏଠି ପାଳନ ହୁଏ ହୋଲି। ଆଉ ରଙ୍ଗର ପର୍ବରେ ସମସ୍ତେ ଏଠି ହୋଲିରେ ମସଗୁଲ ରୁହନ୍ତି। କୃଷ୍ଣଙ୍କ ପ୍ରେମରେ, କୃଷ୍ଣଙ୍କ ନାମରେ ପୁନଶ୍ଚ ଦେହରେ ମଥାରେ ବୋଳି ଦିଅନ୍ତି ରଙ୍ଗ, ଆଉ ମୁକ୍ତିର ଅବିର ପରସ୍ପରକୁ ଲଗାଇ ଏଠି ବିଧବା ପାଳିଥାନ୍ତି ହୋଲି। ତେବେ କାଲି ବୃନ୍ଦାବନରେ ଶହ ଶହ ବିଧବା ମହିଳା ପରସ୍ପରକୁ ହୋଲି ଲଗାଇ କୃଷ୍ଣଙ୍କ ପ୍ରେମରେ ଭିଜି ଯାଇଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।